ନମସ୍ତେ, ଜୟ_ଜଗନ୍ନାଥ। ମୁଁ ଶୁଣିଥିଲି ନବୀନ ବାବୁ କାଲି ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ, କିନ୍ତୁ ଏବେ ଇଲେକ୍ସନ ହାରିଲା ପରେ ବୋଧେ ନବୀନ ବାବୁଙ୍କର ତାଙ୍କର ସେ ଯେଉଁ ଭକ୍ତି ଭାବଟା ଟିକେ କମିଯାଇଛି। କ'ଣ ପାଇଁ ଏବେ ତାଙ୍କର ଭକ୍ତି ଭାବ ଟିକେ ବଢ଼ିଯାଇଛି ମୁସଲିମ ଆଉ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନଙ୍କ ପ୍ରତି। ସେଥିପାଇଁ ନବୀନ ବାବୁ ଇଲେକ୍ସନ ହାରିଲା ପରେ ଏବେ ଦେଖୁଥିବେ କି ସୋସିଆଲ ମିଡ଼ିଆରେ କେତେବେଳେ ମୁସଲିମ ସମ୍ପ୍ରଦାୟର ଲୋକମାନଙ୍କୁ ଡାକି ନବୀନ ନିବାସରେ ଭେଟ କଲେଣି, ତ କେତେବେଳେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନଙ୍କୁ ଡାକି ଭେଟ କଲେଣି। କିନ୍ତୁ ହିନ୍ଦୁମାନଙ୍କ ପ୍ରତି ନବୀନ ବାବୁଙ୍କର ଜମା ଚିନ୍ତା ନାହିଁ। ଆଉ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତି ଭାବ କମିଯାଇଛି ମୁଁ ଏଇଥିପାଇଁ କହିଲି, ଆପଣ ଗୋଟେ ଜିନିଷ ନୋଟିସ୍ କରିଥିବେ, ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ଆଜି ବାଂଲାଦେଶର କଟ୍ଟରପନ୍ଥୀ ଜିହାଦୀମାନେ ପୋଡ଼ି ପକେଇଲେ, ଯେଉଁ ମହାପ୍ରଭୁ ହେଉଛନ୍ତି ଆମମାନଙ୍କର ଆରାଧ୍ୟ ଦେବତା। ଆଉ ଯେଉଁ ଘଟଣା ଦେଖିଲା ପରେ ଓଡ଼ିଶାର ସମସ୍ତ ଜଗନ୍ନାଥ ପ୍ରେମୀକୁ ଆଜି ନିଶ୍ଚୟ କୋଉଠି ନା କୋଉଠି ଆଘାତ ହେଇଥିବ, କାରଣ ସିଏ ଆମ କାଳିଆ ଠାକୁର। ଆଉ ସେ କାଳିଆ ଠାକୁର ଶ୍ରୀମନ୍ଦିର ରୁହନ୍ତୁ କି ଅନ୍ୟ କୌଣସି ଦେଶର କୌଣସି ମନ୍ଦିର ରୁହନ୍ତୁ, ସିଏ ହେଉଛନ୍ତି ଆମର ଆରାଧ୍ୟ ଦେବତା। କିନ୍ତୁ ନବୀନ ବାବୁଙ୍କୁ ଦୁଃଖ ଲାଗିଲାନି କେମିତି, ମୁଁ ସେଇଟା ବୁଝିପାରୁନି। ମୋତେ ତ ସବୁଠୁ ଆଶ୍ଚର୍ଯ୍ୟ ଲାଗିଲା କି ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଏତେ ଅତ୍ୟାଚାର ହେଉଛି, ଆମ ମହାପ୍ରଭୁ ସେଠି ପୋଡ଼ିକି ଜାଳି ଦେଉଛନ୍ତି, ତାପରେ ବି ନବୀନ ବାବୁଙ୍କୁ ଟିକେ କଷ୍ଟ ହେଲାନି? ଚିଠି ନ ଲେଖିଲେ ନାହିଁ, ଏଟଲିଷ୍ଟ ସୋସିଆଲ ମିଡ଼ିଆରେ ତ ଏଇ ଜିନିଷକୁ ନେଇକି ତ ଟିକେ ବିରୋଧ କରିପାରିଥାନ୍ତେ। ହେଲେ ନବୀନ ବାବୁଙ୍କ ଆଖିରୁ ଟିକେ ବି ଲୁହ ଗଡ଼ିଲାନି ଆମ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। କିନ୍ତୁ ନବୀନ ବାବୁଙ୍କର ଚିନ୍ତା ହେଉଛି କି କେନ୍ଦ୍ର ସରକାର ୱକ୍ଫ ବୋର୍ଡ ଉପରେ ବିଲ୍ ନେଇ ଆସିଲା, ସେଥିପାଇଁ ନବୀନ ବାବୁ ମୁସଲିମ ସମ୍ପ୍ରଦାୟର କିଛି ଲୋକମାନଙ୍କୁ ଡକେଇକି ନବୀନ ନିବାସରେ ମିଟିଂ ମଧ୍ୟ କରିବା ପଛେଇଲେନି। ଆଉ ତ କିଛି ଜଣ ସୋସିଆଲ ମିଡ଼ିଆ ଲେଖିଲେ, ସେ ଯେଉଁ ଯାଇଥିଲେ ମିଟିଂ କରିବା ପାଇଁ, ସେଠି ଖାଲି ଜଣେ ଥିଲେ ଯିଏକି ପିପିଲିର ଡ୍ରଗ୍ସ ବେପାରୀ। ମାନେ ଏମିତି ଲୋକମାନଙ୍କ ସହିତ ବି ମଧ୍ୟ ନବୀନ ବାବୁଙ୍କର ଭେଟଘାଟ ଚାଲିଛି। ଆଉ ମୋତେ ତ ଫିଲ୍ ହେଉଛି କି ନବୀନ ବାବୁଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଯେଉଁ ଭକ୍ତି ଥିଲା ଇଲେକ୍ସନ ପୂର୍ବରୁ ଶାସନରେ ଥିଲାବେଳେ, ଇଲେକ୍ସନ ହାରିଲା ପରେ ବୋଧେ ନବୀନ ବାବୁଙ୍କର ଆସ୍ଥା ବିଶ୍ୱାସ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ହଟିଯାଇଛି। ଆଉ ସେଥିପାଇଁ ନବୀନ ବାବୁଙ୍କୁ ଟିକେ ଦୁଃଖ ଲାଗୁନି, ଅନ୍ୟ କୌଣସି ଦେଶ ହଉ କି ଅନ୍ୟ କୌଣସି ରାଜ୍ୟରେ ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ପୋଡ଼ି ଦିଅନ୍ତୁ କି ତାଙ୍କ ମନ୍ଦିର ବାଂଲାଦେଶ ପରି ଅବସ୍ଥା କରିବା ପାଇଁ ଯାଉଛି
ଏବଂ ରାଜ୍ୟର ନିର୍ମାଣ ପାଇଁ ଅବଦାନ କରିଛନ୍ତି, ସେମାନଙ୍କୁ ଅବମାନନା କରିବା ଆମମାନଙ୍କୁ ବାଂଲାଦେଶର ସମସ୍ୟାକୁ ନେଇଯିବ, ଯେଉଁଠି ଆପଣମାନେ ଦେଖିଥିବେ ଦୁଃଖର ସହିତ ମୁଜିବୁର ରହମାନଙ୍କ ମୂର୍ତ୍ତିକୁ ଗଳେଇ ଦେଲେ। ଯିଏ ତାଙ୍କର ଆମର ଯେଭଳି ମହାତ୍ମା ଗାନ୍ଧୀ ଅନେକ ସାକ୍ରିଫାଇସ୍ କରିଥିଲେ, ସେ ତାଙ୍କ ଦେଶ ପାଇଁ କରିଥିଲେ।
ଆଉ ଏକଥା ଦେଖୁଥିବେ, ନବୀନ ବାବୁଙ୍କର ଯିଏ ପଲିଟିକାଲ ଆଡଭାଇଜର ଅଛନ୍ତି ସଂତୃପ୍ତ ମିଶ୍ର ବାବୁ, ଯିଏକି ନୂଆ ନୂଆ ରାଜନୀତିକି ଆସିଥିଲେ, ଆଉ ହାରିଲା ପରେ ଏବେ ତାଙ୍କର ମାନସିକ ସ୍କ୍ରୁ ଟିକେ ଢିଲା ହେଇଯାଇଛି, ଆଉ ସେ କେତେବେଳେ କ'ଣ କହୁଛନ୍ତି ଜାଣିପାରୁନାହାନ୍ତି। ବାବୁ ଆମର କହିଲେ କି ଓଡ଼ିଶାରେ ଆଗାମୀ ଦିନରେ ବାଂଲାଦେଶ ପରି ଅବସ୍ଥା ହେବ, ଆଉ ଯଦି ଆମ ଓଡ଼ିଶାରେ ଥିବା ବରପୁତ୍ରମାନଙ୍କୁ ଯଦି ସମ୍ମାନ ନ ଦିଆଯାଏ, ସେ ଓଡ଼ିଶାର ଲୋକତନ୍ତ୍ରକୁ ଉପାଡ଼ିକି ଫିଙ୍ଗିଦେବେ। ମାନେ ବିଜେଡିର ନେତାଙ୍କ କହିବା କଥା କି ଓଡ଼ିଶାରେ ବି ମଧ୍ୟ ସେମିତି କଟ୍ଟରପନ୍ଥୀ ମାନଙ୍କର ଶାସନ ଚାଲିବ, ଓଡ଼ିଶାରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେବ, ଓଡ଼ିଶାର ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଭଙ୍ଗାଯିବ, ଏଠି ମନ୍ଦିର ପୋଡ଼ାଯିବ, ହିନ୍ଦୁ ବୋହୂ ବେଟିଙ୍କୁ ବଳାତ୍କାର କରାଯିବ, ଏଇଆ ତ ସବୁ କରାଯିବ ନା ଯେମିତି ବାଂଲାଦେଶରେ ହେଉଛି। ଆଉ ବିଜେଡି ଏଇଆ କରିବା ପାଇଁ ଚାହୁଁଛି। ଆଉ ସେଇଥିପାଇଁ ତ ବିଜେଡି ଦୀର୍ଘ 25 ବର୍ଷ ଶାସନ କାଳରେ ଲକ୍ଷ ଲକ୍ଷ ବାଂଲାଦେଶୀ ରୋହିଙ୍ଗ୍ୟାକୁ ଆଣିକି ଓଡ଼ିଶାରେ ଥଇଥାନ କରେଇଛି। ଆଉ ଆପଣମାନେ କିଛି ଦିନ ପୂର୍ବରୁ ଦେଖିପାରୁଥିବେ ବିଜେଡି ସରକାରର ସହଯୋଗରେ ଓଡ଼ିଶାରେ କେତେ ଗୋ ହତ୍ୟା ହେଉଛି, ଓଡ଼ିଶାରେ କେତେ ଗୋ ଚାଲାଣ କରାଯାଉଛି, କେତେ ଲଭ୍ ଜିହାଦ ଘଟଣା ଘଟୁଥିଲା। ଆଉ ତା ସହିତ ଆପଣମାନେ ଦେଖିଥିବେ ସମ୍ବଲପୁରଠୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ ଏଇ ବିଜେଡି ସରକାରର ସହଯୋଗରେ ଏଇ ରୋହିଙ୍ଗ୍ୟା ବାଂଲାଦେଶୀ ଅନୁପ୍ରବେଶକାରୀ ମାନେ ରାମନବମୀରେ ପଥର ଫିଙ୍ଗିବା ସହିତ ହିନ୍ଦୁମାନଙ୍କୁ ମାରିବା ପାଇଁ ମଧ୍ୟ ପଛେଇ ନାହାନ୍ତି। ଯିଏ ନିଜ ଶାସନ ଗାଦି ପାଇଁ ଏତେ ସବୁ କରିପାରିଛି, ସେ ଆଗାମୀ ଦିନରେ ନିଜର ରାଜନୀତି ପାଇଁ ଓଡ଼ିଶାରେ ବାଂଲାଦେଶ ଭଳିଆ ପରିସ୍ଥିତି କରିବା କିଛି ନୂଆ କଥା ନୁହଁ, କାରଣ ଏମାନଙ୍କ ମାନସିକତା ହିଁ ସେଇଆ ରହିଲେ। ଜୟ_ଜଗନ୍ନାଥ। ଆଉ ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।